ବିଜେଡିର ଓଡିଶା ମୋ ପରିବାରର ଅନ୍ୟତମ ଉଦେଶ୍ୟ ପ୍ରବାସୀ ଓଡ଼ିଆ ତଥା ଶ୍ରମିକଙ୍କ ପାଇଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କାମ କରିବ। ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକଙ୍କୁ ଦାଦନ ପରିବର୍ତ୍ତେ କୁଶଳୀ ଶ୍ରମିକ କୁହାଯିବ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ସୁବାସ ସିଂ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକଙ୍କ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ଓଡ଼ିଶାର ହେଲ୍ପ ଡେସ୍କ ଖୋଲାଯାଇଛି। ଖୁବ୍ ଶୀଘ୍ର ତାମିଲନାଡୁ, କେରଳ ଏବଂ ଗୁଜରାଟରେ ଖୋଲାଯିବ ବୋଲି ସୁବାସ ସିଂ କହିଛନ୍ତି।
ସରକାର ଆଉ ଆମ ଶ୍ରମ ବିଭାଗ, ଆମ ବିଭାଗ ଅଲରେଡ଼ି ଦିଲ୍ଲୀରେ, ଆନ୍ଧ୍ରରେ, ତେଲେଙ୍ଗାନାରେ ଅପରେସନ୍ ଆରମ୍ଭ କରିଛି। କର୍ଣ୍ଣାଟକ, ତାମିଲନାଡ଼ୁ, କେରଲା ଏବଂ ଗୁଜୁରାଟରେ ଆମେ ଆଉ ହେଲ୍ପ ଡେସ୍କ ଖୋଲୁଛୁ। ଯେଉଁ ହେଲ୍ପ ଡେସ୍କରେ ସେଇ ରାଜ୍ୟରେ ଯେଉଁମାନେ ଯାଉଛନ୍ତି ଓଡ଼ିଶାରୁ କି କି କାମରେ ଅଛନ୍ତି ଏବଂ ସେମାନେ କି ସ୍ଥିତିରେ ଅଛନ୍ତି, ସେଠିକା ରାଜ୍ୟ ସରକାର ସହିତ ଏମ୍ଓ ସାଇନ୍ କରି ସେମାନଙ୍କୁ ସେ ରାଜ୍ୟରେ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ସେମାନେ ସାମାଜିକ ସୁରକ୍ଷା ଭିତରେ କେମିତି ଆସିପାରିବେ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଏକ ପ୍ରକ୍ରିୟା ଆରମ୍ଭ କରିଛି। ମାନନୀୟ ମୁଖ୍ୟମନ୍ତ୍ରୀ ସେଇ ଉଦ୍ଦେଶ୍ୟରେ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ମୁଁ କହିଥିଲି ଗୋଟିଏ କଥା, ତାଙ୍କୁ ଆମେ ଦାଦନ ୱାର୍ଡ଼ଟା ଆଜିକାଲି କହିଲେ ହେବନି, ତାକୁ କୁହାଯାଉଛି ଆମର ଯେ ସ୍କିଲ୍ ୱାର୍କର। ଓଡ଼ିଶାରେ ବେଶ କିଛି ସ୍କିଲ୍ ୱାର୍କର ଯାଉଛନ୍ତି, କୁଶଳୀ ଶ୍ରମିକ ଯାଉଛନ୍ତି।